ପହଲଗାମରେ ପାକିସ୍ତାନୀ ଆତଙ୍କୀ ଭାରତୀୟ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କଲେ। ଏହାର ଜବାବ ଦେଲା ଭାରତ। ଆତଙ୍କୀ ନିପାତ ଲକ୍ଷ୍ୟରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପରାକାଷ୍ଠା ତାର ଦେଖାଇଥିଲା। ଭାରତୀୟ ସେନାଙ୍କ ପରାକ୍ରମରେ ପାକିସ୍ତାନ ଥରହର ହୋଇଥିବା ବେଳେ ସାରା ବିଶ୍ୱ ଚକିତ ହୋଇଛି। ଭାରତୀୟ ସେନାଙ୍କ ପରାକ୍ରମ ପରାକାଷ୍ଠା ଶକ୍ତି ଆଗରେ ଆଣ୍ଠେଇଲା ପାକିସ୍ତାନ। ଭାରତର ଏହି ବିଜୟରେ ସେନାଙ୍କ ମନୋବଳକୁ ଆହୁରି ସୁଦୃଢ଼ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁରରେ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ସମସ୍ତେ ସାମିଲ ହୋଇ ରାମଲିଙ୍ଗେଶ୍ୱର ପାର୍କଠାରୁ ଇଞ୍ଜିନିୟରିଂ ଛକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ନେତା, ଅଫିସର, ଜନତା, ସଚେତନ ନାଗରିକ, ପୂର୍ବତନ ସେନା କର୍ମଚାରୀ ସମସ୍ତେ ସାମିଲ ହୋଇ ଦେଶଭକ୍ତ ଓ ଏକତାର ପରିଚୟ ଦେଇଥିଲେ। କ'ଣ ରହିଛି ମାହୋଲ, କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। Bureau report, headlines Odisha.
ବିଜୟ ଦିବସ ଅବସରରେ ବ୍ରହ୍ମପୁରବାସୀ ଭାରତ ମାତାଙ୍କର ଜୟଗାନ କରିବାକୁ ଏକାଠି ହେଇଛନ୍ତି। ଏହା ନିହାତି ଏକ ସୁଖଦ ଅନୁଭୂତି, ତା ସହିତ ଗର୍ବିତ ଦିବସ। ଯେତେବେଳେ ଭାରତ ମାତାଙ୍କ କଥା ପଡ଼େ, ସେତେବେଳେ ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି। ଯେତେବେଳେ ଆପଣ ଜାଣିଛନ୍ତି ଯେ ମଇଁଷି ଶିଙ୍ଗ ଫଟା, କିନ୍ତୁ ଜୁଝିଲା ବେଳକୁ ଗୋଟା। ସେଇଟା ବେଳେ ଆମେ ଯେତେବେଳେ ପହଲଗାମର ଆକ୍ରମଣ ଅତି ଅମାନବୀୟ ଥିଲା, ସେତେବେଳେ ଭାରତ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ଭାରତ ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ଆକ୍ରମଣର ଆବଶ୍ୟକତା ଅଛି, ସେତେବେଳେ ସମସ୍ତେ ଏକାଠି ହୋଇଥିଲୁ ଏବଂ ତାର ଆବଶ୍ୟକତା ମଧ୍ୟ ଥିଲା। ଆଜି ତାର ବିଜୟ ଦିବସ, ଏଇ ଦିବସକୁ ପାଳନ କରି ଆମେ ସମସ୍ତେ ଗର୍ବିତ।
ତ୍ରିରଙ୍ଗା ଯାତ୍ରା ଆମ ଯେଉଁ ସୈନିକଗଣ ଯେଉଁ କାମ କରିକି ଦେଖେଇଲେ, ତା ପାଇଁ ଆମେ ବହୁତ ଗର୍ବିତ। ଦେଖନ୍ତୁ, ପ୍ୟାଲେଷ୍ଟାଇନ୍ ୱାର୍ 600 ଦିନ ପାଇଁ ଚାଲିଲା, କିନ୍ତୁ ଆଜି ଯାଏଁ କିଛି ରେଜଲ୍ଟ ନାହିଁ। ରାସିଆର ୱାର୍ 1000 ଦିନ ଚାଲିଲା, କିନ୍ତୁ କିଛି ରେଜଲ୍ଟ ନାହିଁ। କିନ୍ତୁ ଆମର ଭାରତୀୟ ସେନା 4 ଦିନରେ ଯେଉଁ ରେଜଲ୍ଟ ଦେଇଛନ୍ତି, ପାକିସ୍ତାନର ମ୍ୟାପ୍ରୁ ହଟିଯାଇଛି। ସୋ ଆମେ ଆଜି ସେ ଖୁସିରେ ଆଜି ପାଳନ କରୁଛୁ ଆମେ।